ରଘୁନାଥପୁରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ରଘୁନାଥପୁର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ଆଶ୍ରମ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରର ନିରଞ୍ଜନ ରାଉତ ଓ ଅପରାଜିତା ସାହୁଙ୍କ ସମେତ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସମୀର କୁମାର ସ୍ୱାଇଁ ଉପସ୍ଥିତ ରହି ରକ୍ତ ସଂଗ୍ରହ ପ୍ରକ୍ରିୟା ପରିଚାଳନା କରିଥିଲେ। ଶିବିରରେ ରଘୁନାଥପୁର ଥାନାର ଏଏସ୍ଆଇ ବିଚିତ୍ରାନନ୍ଦ ମନ୍ତ୍ରୀ ଅତିଥି ଭାବେ ଯୋଗଦେଇ ରକ୍ତଦାନର ମହତ୍ତ୍ୱ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ସେ କହିଥିଲେ, ରକ୍ତଦାନ ଏକ ମହତ୍ ଦାନ। ଜଣଙ୍କର ରକ୍ତ ଅନ୍ୟ ଜଣଙ୍କ ଜୀବନ ରକ୍ଷାରେ ସହାୟକ ହୋଇପାରେ। ତେଣୁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ପାଇଁ ଆଗେଇ ଆସିବା ଆବଶ୍ୟକ ବୋଲି ସେ ଆହ୍ୱାନ ଦେଇଥିଲେ। ଓମ୍ ଶାନ୍ତିର ବିକେ ଅନିତା ଭଉଣୀ ଶିବିରର ସଂଯୋଜନା ଓ ପରିଚାଳନା କରିଥିଲେ। ବିଦ୍ୟାଧର, ଦିଲୀପ, ଦୀପକ ରଥ, ବିଜୟ, ମମତା ଓ ଇଲା ପ୍ରମୁଖ ଉପସ୍ଥିତ ରହି ଶିବିରର ପରିଚାଳନାରେ ସହଯୋଗ କରିଥିଲେ। ସ୍ୱେଚ୍ଛାକୃତ ରକ୍ତଦାନ ମାଧ୍ୟମରେ ମାନବିକତାର ବାର୍ତ୍ତା ଦେଇଥିବା ଏହି ଶିବିରକୁ ନେଇ ଆୟୋଜକ ଓ ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା।
ବ୍ରହ୍ମାକୁମାରୀ ଅନିତା। ଆଜିର ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ରକ୍ତଦାନ ଶିବିର ରଖାଯାଇଛି। ଆମର ଦାଦି ପ୍ରକାଶମଣିଙ୍କ 19ତମ ସ୍ମୃତି ଦିବସ ଉପଲକ୍ଷେ 21ରୁ 25 ପର୍ଯ୍ୟନ୍ତ ଇଏ ପ୍ରୋଗ୍ରାମ ରଖାଯାଇଛି। ସେଥିରୁ ଆମର ଆଜିର କାର୍ଯ୍ୟକ୍ରମ ରଖାଯାଇଛି। ଯେଉଁମାନେ ରକ୍ତ ଦେଇଛନ୍ତି, ବହୁତ ଖୁସିର ସହିତ ଆସିଛନ୍ତି। ଆଉ ରକ୍ତଦାନ ଆର ବର୍ଷ ବି ରଖାଯାଇଥିଲା, ଏ ବର୍ଷ ବି ରଖାଯାଇଛି। ଆଉ ସମସ୍ତଙ୍କର ବହୁତ ଖୁସିର ସହିତ ଆସିକିରି ଏଠି ଯୋଗ ଦେଇଛନ୍ତି। ଯେମିତି ଆମର ଶରୀର, ଯେମିତି ଆମେ ରକ୍ତ ଦେଉଛେ ବା ଆମ ଶରୀରରେ ଜଣେ ରକ୍ତ ଦ୍ୱାରା ତିନି ଜଣଙ୍କ ଜୀବନ ଆମେ ବଞ୍ଚେଇ ପାରିବା। ଆଉ ରକ୍ତଦାନ ହେଉଛି ମହାପୁଣ୍ୟ ବା ଇଏ ଦାନ ଦ୍ୱାରା ଆମେ ମଣିଷ ଜୀବନକୁ ରକ୍ଷା କରିପାରୁଛେ ବା କୌଣସି ପ୍ରକାର ରୋଡ଼ ଆକ୍ସିଡେଣ୍ଟ ହେଉ ବା ବିଭିନ୍ନ ପ୍ରକାର ଯେଉଁ ରକ୍ତ ଆବଶ୍ୟକ ଅପରେସନ୍ କେସ୍ରେ ବି ଦରକାର ପଡ଼ୁଛି, ସେଥିପାଇଁ କି ଆମକୁ ଇଏ ଗୋଟେ ପ୍ରୟାସ ରଖିଛୁ, ଯାହାଦ୍ୱାରା ଆମେ ପାଳନ କରୁଛୁ 2 ବର୍ଷ ହେଲା।
ମୁଁ ସୁଭାଷ ଚନ୍ଦ୍ର ସିଂ। ଆଜି ଏଇ ଓମ୍ ଶାନ୍ତି ଆଶ୍ରମକୁ ଆସି ଯାହା ଅନୁଭବ କଲି, ବିଶ୍ୱ ବନ୍ଧୁତା ଦିବସ ଉପଲକ୍ଷେ ବ୍ରହ୍ମାକୁମାରୀ ପ୍ରଜାପତି ତାଙ୍କ ଅଫିସ୍ ତରଫରୁ ଯେଉଁ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ କରୁଛନ୍ତି, ରକ୍ତଦାନ ଶିବିର, ଗୋଟିଏ ରକ୍ତ ଦେଲେ ଗୋଟେ ମହତ କାର୍ଯ୍ୟ, ଗୋଟେ ରକ୍ତ ଦେବା ଦ୍ୱାରା ଗୋଟେ ଲୋକର ଜୀବନ ବଞ୍ଚିପାରୁଛି। ଏଭଳି ଏକ କାର୍ଯ୍ୟକ୍ରମକୁ ମୋ ସହିତ ଏ ଅଞ୍ଚଳବାସୀ, ଓମ୍ ଶାନ୍ତି ଆଶ୍ରମ ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଏ ଅଞ୍ଚଳରେ ପ୍ରଥମ କରି କରାଯାଉଛି। ପୂର୍ବ ବର୍ଷ କରାଯାଇଥିଲା, ଏ ବର୍ଷ ଚଳିତ ବର୍ଷ ମଧ୍ୟ କରାଯାଉଛି। ସେଥିପାଇଁ ଓମ୍ ଶାନ୍ତି ଆଶ୍ରମର ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଅଞ୍ଚଳ ତରଫରୁ ଏବଂ ବ୍ୟକ୍ତିଗତ ତରଫରୁ ମୁଁ ତୁମକୁ ସାଧୁବାଦ ଜଣାଉଛି।
ମୋ ନାଁ ହେଉଛି ବିଦ୍ୟାଧର ମଲ୍ଲ। ଆଜି ଏକ ଖୁସିର ଦିନ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓ ରଘୁନାଥପୁର ସେବା କେନ୍ଦ୍ରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଇଏ ହେଉଛନ୍ତି ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ ପ୍ରଶାସିକା ପ୍ରକାଶମଣି ଦାଦିଙ୍କର 19ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ଭାଇ ଭଉଣୀ ଆସିଲେ ଏବଂ ରକ୍ତଦାନ କଲେ। ରକ୍ତଦାନ ଏକ ମହତ୍ଵ ଦାନ।
ମୁଁ ଡକ୍ଟର ସମୀର କୁମାର ସ୍ୱାଇଁ, ରଘୁନାଥପୁର CHC ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜବ୍ କରୁଛି, ଆୟୁଷ ଏମ୍। ଆକ୍ଚୁଆଲି ଯଦି ଆମେ ରକ୍ତଦାନ କରିବା ତ ତା'ର 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଆମେ ଖାଦ୍ୟ ଖାଇଥିବା। ତ ଖାଦ୍ୟ ଖାଇଲେ ଏମିତି ବେଳେବେଳେ ସେମିତି ବି ହୁଏନି, କଦବା କ୍ୱଚିତ ଲୋକମାନଙ୍କର ଯେଉଁଟାକି ଦେହ ଟିକେ ଅସୁସ୍ଥ ଲାଗେ, ଯେମିତି ମୁଣ୍ଡ ବୁଲେଇବା ହେଉ କି ଆଉ କିଛି ନୁହଁ, କେବଳ ମୁଣ୍ଡ ବୁଲେଇବା ନହେଲେ ଡିଜିନେସ୍, ଏମିତି ଟିକେ ଥକା ଥକା ଲାଗେ। ତେଣୁକରି ଆମେ ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଟାଏ ଯଦି ରେଷ୍ଟ କରେଇ ନେବା, ତାହେଲେ ତାଙ୍କୁ ଆଉ କିଛି ଅସୁବିଧା ହେବନି। ରକ୍ତ ଆପଣଙ୍କର ଯଦି ୱେଟ୍ ରହୁଛି 50 କେଜିରୁ ଏବଭ୍, ଆପଣ ରକ୍ତଦାନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ସେଇଟା ଆପଣଙ୍କର ବି ମେଣ୍ଟାଲି ଆପଣ ପ୍ରିପେୟାର ହେବା ଦରକାର କି ମୁଁ ରକ୍ତଦାନ କରିପାରିବି କି କରିପାରିବି ନାହିଁ। ଯଦି ଆପଣ ମେଣ୍ଟାଲି ଠିକ୍ ଅଛନ୍ତି, ତାହେଲେ ଆପଣ ଆରାମସେ ରକ୍ତଦାନ କରିପାରିବେ। କେଉଁ କେଉଁ ବ୍ୟକ୍ତି ରକ୍ତଦାନ କରିପାରିବେ ନାହିଁ? ଯେମିତି ଆମେ ଧର ହେଇଛି ଯାହାକୁ ଥାଲାସେମିଆ ରୋଗ ହେଇଛି, ସିଏ ଦେଇପାରିବନି, କି ଗର୍ଭବତୀ ମହିଳା, ସିଏ ବି ଦେଇପାରିବେନି, ହେପାଟାଇଟିସ୍ ହେଉ, ଏସବୁ ଜିନିଷରେ କୌଣସି ସେଇ ବ୍ୟକ୍ତିମାନେ ହିଁ ରକ୍ତଦାନ କରିପାରିବେ ନାହିଁ। ଲାଭ କ'ଣ? ସେମାନେ ମେଣ୍ଟାଲି ପ୍ରିପେୟାର ହେଇଥିବେ ନା, ତ ସେମାନଙ୍କୁ ସିଏ ଭାବନ୍ତି କି ନାଇଁ, ରକ୍ତଟା ଦେଲେ କ'ଣ ହେବ ନା, ଆମର ଯେଉଁ ରୋଗୀମାନେ ଅଛନ୍ତି ଯାହାର ନିହାତି ରକ୍ତ ଦରକାର, ତ ସେମାନେ ତାଙ୍କୁ ରକ୍ତ ଦେଲେ ସୁବିଧା କ'ଣ ହେବ କି ସେ ଗୋଟିଏ ଜୀବନ ତ ଆମର ବଞ୍ଚିପାରିବ। ତେଣୁକରି ନିହାତି ସମସ୍ତେ ରକ୍ତଦାନ କରିବା ଉଚିତ।